ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆରେ ମିତ୍ର, ଏପଟେ ଦେଖନ୍ତୁ ଚୁଲିରେ ଗୋଟେ କ'ଣ କଲାଣି। ଆଉ ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିଛି, ପାଖାପାଖି 12:30 ହେଲାଣି ନା,
ହଁ।
12:30 ହେଲାଣି, ମାନେ ମନେ ହିଁ ନାହିଁ। କାମ ଚାଲିଥିଲା, ଲାଇଟ୍ ବି ନଥିଲା, ଏପଟ ସେପଟ ହେଉଛି, ଚୁଲିରେ ଅଧା ରୋଷେଇ, ଗ୍ୟାସ୍ରେ ଅଧା ରୋଷେଇ, ଡାଲି ଫାଲି ବସେଇ ଦେଇଛି। ହେଲେ ଏପଟେ ଭାତ ଇଣ୍ଡକ୍ସନ୍ ବି ଖରାପ ହେଇଯାଇଛି ଆମର, ଭାତ ବସିଲା, ତାପରେ ପୋଟଳ ଆଳୁ କଷା ଏପଟେ ବସେଇଛି। ଇଏ ଆର ପୋଟଳ ଆଳୁ ବହୁତ ପ୍ରିୟ, କଷାଟା ବହୁତ ଭଲ ପାଏ ଇଏ। ନା ମୁଁ ଭଲ ପାଏ?
ମୁଁ ଭଲ ପାଏ।
ତୁ ଭଲ ପାଉ? ଆଚ୍ଛା। ତ ପୋଟଳ ଆଳୁ କଷାଟା ଏପଟେ ବସିଛି, ସେ ବାସ୍ନା ହେଉଛି ବୋଲି ସେ ଆଉ ରହିପାରୁନି, ଗୋଳେଇ ପକେଇଲାଣି, ଗୋଳେଇ ପକଉଛି। ସେତିକି ଥାଉ, ଦେ ତୁ ପକେଇ ଦବୁ ବାହାରକୁ। ତାପରେ ବାଇଗଣ ଦୁଇଟା ପୋଡ଼ା ହବ, ଡାଲି ତ ସେପଟେ ପ୍ରେସରରେ ବସେଇ ଦେଇଛି, ଭାତ ସରିଲାଣି, କଷା ଟିକେ ହେଇଗଲେ ରେଡ଼ି। ଆଉ ଆଳୁ ସିଝା ଆଳୁ ତ ଜଲ୍ଦି ବି ହେଇଯିବ। ଆଉ ଚୁଲିରେ ଯେଉଁ ଜିନିଷଟା ହୁଏ ସେଇଟା ତ ବାସ୍ନା ହିଁ ହୁଏ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତାପରେ ଡାଲି ହେଇଗଲା, ଭାତ ବି ଚୁଲିରେ ହେଇଯାଇଥିଲା, ପୁରା କଳା ହେଇଯାଇଛି, ତାକୁ ପେପର ପକେଇ ରଖିଛି, ଏମିତି କଲର୍ ଦିଆହେଇଛି, ପୁରା ବଢ଼ିଆ ସେ ହେଇଯାଇଛି। ତୋର ଏ ସପ୍ତାହଟା ଭାରି ମଜା। ସପ୍ତାହଟା ଗୋଟେ ଦିନ ମାତ୍ର ସ୍କୁଲ ଗଲୁ, ଫ୍ରାଇଡେ ଗଲୁ ନାଇଁ, ସଟରଡେ ଆଜି ଛୁଟି, କାଲି ସଣ୍ଡେ ଛୁଟି, ପୁରା ମସ୍ତ। ଆଉ ମଣ୍ଡେ ଠାରୁ ଗଲା ଆଉ ସଣ୍ଡେ ଯାଏ ଗୋଟେ ଦିନ ଖାଲି ଫ୍ରାଇଡେ ଖାଲି ଯାଇଥିଲୁ।
ମଣ୍ଡେ।
ଆଜି ସଟରଡେ, ମାନେ ଆର ସ୍କୁଲ ଅଛି, ସାଇନ୍ସ ଏକ୍ଜିବିସନ୍ ଯେହେତୁ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନେ ଯିବେ, ଏମାନେ ଦେଖିବାକୁ ଯଦି ଯିବେ ଯିବେ, ଅଟୋ ତ ଆସିବନି, କିଏ ଆକୁ ଏତେ ଦୂରରୁ ନେଇକି ଯିବ, କ'ଣ ଇଏ ଦେଖିବ, ଆଉ ଟିକେ ବଡ଼ ହେଇଗଲେ ଯିବ, ଆଉ ଆର ବର୍ଷ ଆଡ଼କୁ ଯିବୁ, 5 ହେଇଯାଇଥିବ କ୍ଲାସ୍, ସେତେବେଳକୁ ଯିବୁ। ଆଉ ତୋର ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ଟିକେ ଘିଅ ପଡ଼ିବ।
ନା।
ଆମର ପୋଟଳ ଆଳୁ କଷା, ତୁ ଖାଇପାରିବୁନି, ବହୁତ ରାଗ ହେଇଛି।
ହଁ, ଖାଇଦେବି।
ଖାଇଦେବୁ? ନା ନା, ଦେଖୁନୁ ତା ତରକାରୀ କେମିତି ନାଲିଆ ନାଲିଆ ଦେଖାଯାଉଛି, ତ ରାଗ ମାନେ ଅଲଗା ପ୍ରକାର, ଜୋରେ ରାଗ।
ଖାଇଦେବି। ହଁ। ହଁ।
ତୁ ଖାଇବୁନି?
ବୋଉ ତ ଖାଇପାରିବେନି।
ବୋଉ ଖାଇଦେବେ। ତାପରେ ଏପଟେ ବାଇଗଣଟା ପୋଡ଼ା ହେଇଗଲେ ରେଡ଼ି ହେଇଯିବ ଆମର ଖାନା। ତ ଏବେ ବୋଉଙ୍କର ମୋର ଖାଇବୁ। ସାରୁ ପୁଣି ଲାଷ୍ଟକୁ ସିଝା ହେଇ ଦୁଇଟା ଚକଟା ହେଲା, ଆଉ ଆମର ସବୁ ଖାନା। ଆଉ ଲୁଣ ହେଇଠି, ଲୁଣ ଲଙ୍କା।
ଲୁଣ ଫୁଣ ହେଇଛି ତ?
ଇଏ ତ ଭାତ ଉଠିଯିବ ଆଉ। ବୋପା, ପୁରା ଅଲଗା ପ୍ରକାର ମଞ୍ଜି ଗୁଡ଼ା ବି ପାଗଳ ଖୁନ୍ଦି ହେଇଛି। ମୋର ଶେଷ ସାଧା, ବୋଉଙ୍କର ହେଲା ସରିନି ଏପର୍ଯ୍ୟନ୍ତ ସାଧାରେ ସତରେ। ତ ଇଭିନିଂ ଟାଇମ୍ ଏବେ ଆରେ ମିତ୍ର ଏବେ ଉଠିଲା, ମୁଁ ଉଠିଲିଣି କେତେବେଳୁ।
ନା। ମୁଁ ଉଠିଲିଣି 4:25ରୁ।
କ'ଣ
ମ୍ୟାଡ଼ାମ ହେଲେ ଉଠୁଛନ୍ତି 5:30 ବେଳେ।
କୋଉ ମ୍ୟାଡ଼ାମ୍? ବୋଉଟି? ଆଁ,
5ଟା ବେଳେ ଉଠିବା କଥା।
ତୁ ମ୍ୟାଡ଼ାମ୍ କାହାକୁ କହୁଛୁ?
ତତେ ବା।
ମ୍ୟାଡ଼ାମ୍ ଉଠୁଛନ୍ତି 5ଟା ବେଳେ,
5:30।
5:15ରୁ 5:30 ହେଲାଣି।
ହଁ, 5:15 ବେଳେ ତୁ ଉଠି ନଥିଲୁ।
ନା ମୁଁ
ଖାଲି ମୁଁ କହିଲି ଜେଜେମା ପାଇଁ ଛୁପା ଯିବନି ନା, ହଉ ଯେତେ ଖାଉଛୁ ଖା।
କିଏ କହୁଛି?
ଏଇ ଆମର ସେଇ ରୂପାଲି ମ୍ୟାଡ଼ାମ।
ମିଠାଟା ନା, ସେଥିପାଇଁ ମୁଁ କହିଲି ଯେତେ ଖାଉଛୁ ଖା।
ମିଠା ତ ମୁଁ ବେଶୀ ଖାଇ ନାହିଁ, ମିଠା ତ ମୁଁ ଗୋଟେ ବି ଖାଇ ନାହିଁ।
ସବୁବେଳେ ଖାଉଛୁ।
ହଁ।
ଆଉ ପୁଅ ଯେ ଯୋଉ ଜେଲି ଚକୋଲେଟ୍ ଆଣିଥିଲେ ଖାଇ ଦେଇଛୁ, ଯୋଉ ବଟରଫ୍ଲାଏ? ତୁ କିଛି ରଖିବୁନି।
ବଟରଫ୍ଲାଏ ସେଟା କଣ ଜେଲି?
ହଁ, ତୁ କିଛି ରଖି।
ସେଟା ଗୋଟେ ଦିନ ଶେଷ ଭାଇ ତ।
ବାପା ଆସନ୍ତୁ ଖାଇବେ। 10ଟା 15 ହେଲାଣି। ଚାଲୁ, ଫୋନ୍ ଦେଖା ଚାଲୁ।
କଣ ଘର ବନେଇଲି, ତାପରେ ଏଇଟା ଦେଖୁଥିଲି।
ହଁ, ପିଆନୋଟା ଆଉ ବଜଉନି ସେ, ଟୋଟାଲ ବଜଉନି। କହିଲା ମୋତେ ପିଆନୋ କ୍ଲାସ୍ ଶିଖିବାର ଲିଙ୍କ ମାଉସୀ ଦେଲାନି। ମାଉସୀ ଲିଙ୍କ ପଠେଇଲା। ସୋନାଲି ପୁଣି ପଚାରିଲା କି କହ ପୋଲିସ କି ଫୋନ୍ କରେ, କାନ୍ଦିକି ଡରଉଛି।
ମୁଁ ତ କାନ୍ଦିନି।
କାନ୍ଦିନୁ?
ନା ତ।
ପୋଲିସ କି ଫୋନ୍ କରେ।
ପୋଲିସ ନମ୍ବର ଜାଣିନି ତ।
ଏଁ?
ପୋଲିସ ନମ୍ବର ଜାଣିନୁ।
ପୋଲିସ। ତ ଏପଟେ ବାପାଙ୍କର ଡିନର ରୁଟି, ଭଜା, ସିମେଇ। ବୋଉ ଏପଟେ ଶୋଇପଡ଼ିଛନ୍ତି, ଗଡ଼ପଡ଼ ହଉଛନ୍ତି। ଆଉ କାହିଁ ହସୁଛୁ? ତୋତେ ତ ଖାଇବାକୁ ଦିଆହେଇନି, କାହିଁ ହସୁଛୁ?
ଦିଆଯାଇଛି। ଏଇଟା କଣ? ନା, ଏଇଟା କଣ?
କାନ୍ଦିଲୁ ବୋଲି ଦିଆହେଲା।
କାନ୍ଦିନି ତ, ଆଖିରେ ଲୁହ ବୋହିଲି ପଡ଼ିଲା, ମାନେ ପାଣି ସେଟା ପିଇଦେଲି।
ପାଣି କାନ୍ଦିଲୁ ବୋଲି ଦିଆହେଲା।
ଲେମ୍ବୁ ପାଣି।
ଲେମ୍ବୁ ପାଣି ପିଇଦେଲୁନି? ଗ୍ଲାସରେ ଏମିତି ନିଗିଡ଼ିଥାନ୍ତା, ଧରିଥାନ୍ତୁ। ଏଇଠି ଗ୍ଲାସଟା ରଖିଥାନ୍ତୁ ଓଠ ତଳକୁ, ସେମିତି ବୋହିକି ଲିଙ୍ଗିଡ଼ିଥାନ୍ତୁ ତାପରେ।
ବହୁତ 5 5।
ଦୁଷ୍ଟ ହଉଛି, ଖାଲି ଫୋନ୍ ଦେଖୁଛି। ଯେଉଁମାନେ ଫୋନ୍ ଦେଖୁଛନ୍ତି ତାଙ୍କୁ ନେବେ ପିଲା ଧରା। ବୋଉ ଯେତେବେଳେ ଭୁବନେଶ୍ୱରରେ କ'ଣ ସେ ଯେଉଁ ସିକ୍ୟୁରିଟି ହୁଇସିଲ୍ ମାଇଲେ, ପୁରା ଡରିକିରି ଫୋନ୍ ରଖିଦେବ। ହୁଇସିଲ୍ ମାରିବ ମାନେ ପୁରା ଛାନିଆ, ଏମିତି ଡରିବ, ପୁରା ସାଙ୍ଗେ ସାଙ୍ଗେ ଫୋନ୍ ରଖିବ। ରାତିରେ ସେମାନେ ବୁଲନ୍ତି ଯେତେବେଳେ କଲୋନୀରେ, ହୁଇସିଲ୍ ମାରିବେ ଯେତେବେଳେ, ଇଏ ଦେଖୁ ଯେତେବେଳେ ଫୋନ୍, ସେ 10ଟା 10:30ରୁ ହୁଇସିଲ୍ ମାରିବା ଷ୍ଟାର୍ଟ କରିବେ। ୟାର ସେତେବେଳକୁ ଆସିଲା ନବ ବାନ୍ଧିକିରି, ତୁ ପୁରା ଡରିକିରି ଫୋନ୍ ରଖ।
ଡରି ଫୋନ ହାତ କାନ୍ଦିଦିଏ।
ହଁ ବା। ସିମେଇ ଜଲ୍ଦି ଖା।
ଚୋରଣୀ ଚୋରଣୀ।
ଚୋରଣୀ ଖାଇବୁ? ହଉ।
ତୁ କାଇଁ ମତେ ଚୋର କହିଲୁ? ମୁଁ କିଛି ନାହିଁ ଭାଇ, ମୁଁ କହିଦେଲି।
ମାକୁ ଏମିତି ଭାଇ, ତୁ ବା ଚୋରଉଛୁ, ଫୋନ୍ ଚୋରଉଛୁ।
ମୁଁ ଚୋରେଇନି।
ପୋଲିସ ହାତରେ ଧରା ପଡୁଛୁ।
ହଁ।
ଜଲ୍ଦି ଖା। ମଶା ପଶିଲା। ଜେଜେଙ୍କର ସରିଲାଣି, ତୋର ସରିନି। ଆର ପୋଟଳ ଆଳୁ କଷା ଦିନରେ ଖାଉଛି।
ମୋର ଏନେ ଡିନର ସରିଲା, ଆଉ ଆପଣ ଡିନର କରି ଶୋଇପଡ଼ନ୍ତୁ ଗୁଡ୍ ନାଇଟ୍ କରି। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ, ଆଉ ବେଲ୍ ନାଇଟ୍ ଘଣ୍ଟିକୁ ପ୍ଲିଜ୍ ବଜେଇ ଦେବେ। ରହିଲି, ଜୟ ଜଗନ୍ନାଥ, love you all.